ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଭାଗ 8କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟ ହେଉଛି ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଆମେ କହୁନ୍ତି ଇଂରାଜୀରେ ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ। ତ ବୁଝିବା ଏଇ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାଟା କିପରି, କାହାକୁ କହିବା ଆମେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତେଣୁ ଗୋଟିଏ ଉଦାହରଣ ନେଇ ବୁଝିବା। ତିନୋଟି ଲୁହା କଣ୍ଟା ନେବା। ତିନୋଟି ଲୁହା କଣ୍ଟା ନେଲେ। ଦୁଇଟି ପରୀକ୍ଷା ନଳୀ ନେବା। ଗୋଟିଏ ପରୀକ୍ଷା ନଳୀର ନାମ ଏ, ଆଉ ଗୋଟିଏ ପରୀକ୍ଷା ନଳୀର ନାମ ବି ଦେବା। ଦୁଇଟି ଯାକ ପରୀକ୍ଷା ନଳୀରେ ଆମେ କ'ଣ କରିବା ନା କପର ସଲଫେଟର ଦ୍ରବଣ ନେବା। କାହାର ନେବା? କପର ସଲଫେଟ ଦ୍ରବଣ। କପର ସଲଫେଟର ଦ୍ରବଣର ରଙ୍ଗ ନୀଳ ରଙ୍ଗ। ଏଥିରେ କ'ଣ ହେଲେ? କପର ସଲଫେଟ। କପର ସଲଫେଟ ଦ୍ରବଣ। ଠିକ ଅଛି। ଏବେ କ'ଣ କରିବା, ଏହା ଭିତରୁ ଦୁଇଟି କଣ୍ଟାକୁ ଗୋଟିଏ ସୂତାରେ ବାନ୍ଧିବା। ତାକୁ ଆଣି ଆମେ କ'ଣ କରିବା, ଏଇ ଯେଉଁ ବି ପରୀକ୍ଷା ନଳୀରେ ବୁଡ଼େଇବା। ତେଣୁ ତ କ'ଣ କରିବା, ଗୋଟେ ଷ୍ଟାଣ୍ଡ ନେଇଯିବା। ସେ ପରୀକ୍ଷା ନଳୀ ବିଟାକୁ ଏଠିକି ନେଇଗଲେ, ତାକୁ ଷ୍ଟାଣ୍ଡରେ ରଖିଲେ। ସେଥିରେ କ'ଣ କଲେ, ଏଇ ଯୋଉ ଦୁଇଟା କଣ୍ଟାକୁ ବୁଡ଼େଇଲେ ସୂତାରେ। ହଁ, ଆଉ ଗୋଟିଏ ଜିନିଷ, କଣ୍ଟା ଗୁଡ଼ିକୁ ଟିକେ ବାଲି କାଗଜରେ ଘଷିକି ସଫା କରିଦେଇଥିବା। ହଁ, ସୂତା ସାହାଯ୍ୟରେ ବୁଡ଼େଇଲେ। ଏଟା ହେଉଛି ଲୁହା କଣ୍ଟା, ଏଟା ହେଉଛି ଷ୍ଟାଣ୍ଡଟିଏ। ଏଇଟା ହେଉଛି ଏଟା ଷ୍ଟାଣ୍ଡ। ଠିକ ଅଛି। ଏ ଯୋଉ ଲୁହା କଣ୍ଟାକୁ ବୁଡ଼େଇଲେ, ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏଥିରେ ଆମେ ବୁଡ଼େଇକି ଲୁହା କଣ୍ଟା ଦୁଇଟାକୁ କପର ସଲଫେଟରେ 20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆଣିକି ଦେଖିବା। କ'ଣ ଦେଖିବା ଆମେ ଯେ ଏ ଲୁହା କଣ୍ଟା ଦୁଇଟା ଟିକେ ବାଦାମୀ ରଙ୍ଗ ହେଇଛନ୍ତି। କ'ଣ ହେଇଛନ୍ତି? ବାଦାମୀ ରଙ୍ଗ ହେଇଛନ୍ତି। ଅର୍ଥାତ୍ ଆମେ ଯଦି ଏଇ ଯୋଉ ଦୁଇଟା ଲୁହା କଣ୍ଟା ବୁଡ଼ା ଯାଇଥିବା ଦୁଇଟା ଲୁହା କଣ୍ଟା ତାକୁ ଆଣିକି ଯୋଉଟା ନ ବୁଡ଼ା ହୋଇଛି ତା ସହିତ କମ୍ପେୟାର କରିବା, କ'ଣ ପାଇବା ଦେଖିବା।
ଏଇଟା ହେଉଛି ବାହାରେ ଥିବା ଲୁହା କଣ୍ଟା, ଏଇଟା ହେଉଛି ବୁଡ଼ା ଯାଇଥିବା ଲୁହା କଣ୍ଟା। ଏଇଟା ଈଷତ୍ ବାଦାମୀ ରଙ୍ଗ ହୋଇଛି। ଏଟା କ'ଣ ହେଇଛି? ଈଷତ୍ ବାଦାମୀ ରଙ୍ଗ ଧାରଣ କରିଛି। ତ ଏଇଟା ଗୋଟେ ପରିବର୍ତ୍ତନ ହେଇଛି ଲୁହା କଣ୍ଟାର ବୁଡ଼େଇବା ଫଳରେ। ଆଉ କ'ଣ ହେଇଛି ନା, ବର୍ତ୍ତମାନ ଏଇ ଯୋଉ କାଚନଳୀ ବି କୁ ଆଣିକି ଆଉ ଥରେ କାଚନଳୀ ଏ ରେ ଥିବା କପର ସଲଫେଟ ଦ୍ରବଣ ସହିତ ତୁଳନା କରି ଦେଖିବା। କ'ଣ ଦେଖିବା? କାଚନଳୀ ଏ, ଏବେ କାଚନଳୀ ବି କୁ ଆଣିକି ତା ସହିତ ପରୀକ୍ଷା କରିବା। ଏଟା ହେଉଛି ଏ, ଏଟା ହେଉଛି ବି। କ'ଣ ଦେଖିବା? ଇଏ ଯେତିକି ତୀବ୍ର ଥିଲା ଇଏ ନୀଳ ରଙ୍ଗ, ଇଏ ବିରେ ଆଉ ସେ ନୀଳ ରଙ୍ଗ ସେ ତୀବ୍ରତା ନାହିଁ, କଣ୍ଟା ଗୁଡ଼ିକ ତା ସହିତ ବୁଡ଼ିଗଲା ପରେ। ତ ଏଇଟା ହେଉଛି ପରୀକ୍ଷା। ପରୀକ୍ଷାରେ ଆମେ କ'ଣ ଦେଖିଲେ ଯେ ଲୁହା କଣ୍ଟାକୁ କପର ସଲଫେଟ ଦ୍ରବଣରେ ଯେତେବେଳେ ବୁଡ଼େଇଲେ 20 ମିନିଟ୍ ପାଇଁ, ଲୁହା କଣ୍ଟାର ବି ପରିବର୍ତ୍ତନ ହେଲା, ତା ରଙ୍ଗର ପରିବର୍ତ୍ତନ ହେଲା, ଆଉ କପର ସଲଫେଟ ଯେଉଁ ଦ୍ରବଣ ତାର ମଧ୍ୟ ରଙ୍ଗର ପରିବର୍ତ୍ତନ ହେଲା, ସିଏ ତାର ତୀବ୍ରତା ହରେଇ ବସିଲା, ଯେଉଁ ନୀଳ ରଙ୍ଗର ତୀବ୍ରତା ହରେଇ ବସିଲା। ତାହେଲେ ଏଠି କିଛି ଗୋଟେ ନିଶ୍ଚୟ ଘଟିଲା, ଯାହାଫଳରେ ଏସବୁ ପରିବର୍ତ୍ତନ ହୋଇଛି। ତ କ'ଣ ଘଟିଲା ତାକୁ ଆମେ ସଂକେତ ପ୍ରତୀକ ମାଧ୍ୟମରେ, ପ୍ରତିକ୍ରିୟା ମାଧ୍ୟମରେ ବୁଝିବା। କ'ଣ ହେଲା ଆକ୍ଚୁଆଲି ନା, ଏଇ ପରୀକ୍ଷାରେ ଲୁହା କଣ୍ଟା ହେଉଛି Fe solid. ଆମେ ନେଲେ କ'ଣ ତା ସହିତ ନା କପର ସଲଫେଟ ଦ୍ରବଣ ନେଲେ। ତ ନେଲେ କପର ସଲଫେଟ ହେଉଛି ଜଳୀୟ ଦ୍ରବଣ ନେଲେ AQ ଆକ୍ୱସ୍। କ'ଣ ହେଲା ନା ଫେରସ୍ ସଲଫେଟ ନାମକ ଏକ ଯୌଗିକ ସୃଷ୍ଟି ହେଲା, ଦ୍ରବଣରେ ରହିଲା, ଆଉ କପର ଧାତୁ ସୃଷ୍ଟି ହେଲା। ତାହେଲେ ଏଇ ଯୋଉ ପରୀକ୍ଷାଟି କଲେ ତାହା ଯଦି ଆମେ ପ୍ରତିକ୍ରିୟା ମାଧ୍ୟମରେ ପ୍ରକାଶ କରିବା ତାହେଲେ ହେଉଛି ଆଇରନ୍ କପର ସଲଫେଟ ସହିତ ଦ୍ରବଣ ସହିତ ପ୍ରତିକ୍ରିୟା କରି ଫେରସ୍ ସଲଫେଟ ଜଳୀୟ ଦ୍ରବଣ ସୃଷ୍ଟି କଲା ଏବଂ କପର ସୃଷ୍ଟି କଲା। ଏଇ ଆଇରନ୍ ହେଉଛି ଲୁହା କଣ୍ଟା, କପର ସଲଫେଟର ସଲ୍ୟୁସନ ନେଇଥିଲେ ବା ଦ୍ରବଣ ନେଇଥିଲେ। ବର୍ତ୍ତମାନ କ'ଣ ହେଲା, ଏଇ ଦ୍ରବଣରେ ଲୁହାର ଅଂଶ ମିଶି ଏଠି ଫେରସ୍ ସଲଫେଟ କିଛି ଅଂଶ ସୃଷ୍ଟି ହେଇଯାଇଛି ଏଇ ଦ୍ରବଣ ଭିତରେ, ସେଥିପାଇଁ ନୀଳ ରଙ୍ଗ ହାଲକା ତୀବ୍ରତା କମିଯାଇଛି। ଆଉ କ'ଣ ହେଇଛି ନା ଲୁହା କଣ୍ଟାରେ ମଧ୍ୟ ଲୌହ ଅଂଶ ଟିକେ କମିଯାଇଛି, ହଁ, ତେଣୁ ତାହା ଈଷତ୍ ବାଦାମୀ ରଙ୍ଗ ହୋଇଛି। କପର ଟିକେ ତା ଉପରେ ହାଲକା ମାତ୍ରାରେ ଚଢ଼ିଯାଇଛି, ତେଣୁ ବାଦାମୀ ରଙ୍ଗ ହେଇଯାଇଛି କପର ସଲିଡ ଅଂଶ, ତେଣୁ ତାହା ବାଦାମୀ ରଙ୍ଗ ଧାରଣ କରିଛି। ତେଣୁ ଏଇ ପ୍ରତିକ୍ରିୟାରେ କ'ଣ ହେଲା ନା ଲୁହାର ପରମାଣୁ କପର ସଲଫେଟ ଯୌଗିକରେ କପରକୁ ଅପସାରିତ କରିଦେଇଛି ବା ବିସ୍ଥାପିତ କରିଦେଇକି ତା ଜାଗା ସେ ନେଇଯାଇଛି। ଅର୍ଥାତ୍ ଏଇ ଜାଗାରେ ପ୍ରତିକ୍ରିୟା କରି ଯେତେବେଳେ ଆଇରନ୍ ଯେତେବେଳେ କପର ସହିତ ପ୍ରତିକ୍ରିୟା କରୁଛି, ସେ କ'ଣ କଲା, କପରକୁ ବାହାର କରିଦେଲା, ଆସିକି ତା ଜାଗାରେ ବସିଯାଇଛି। କିଏ ଆଇରନ୍ ଆସି କପର ଜାଗାରେ ବସିକି ଫେରସ୍ ସଲଫେଟ୍ ସୃଷ୍ଟି କରିଛି। ତେଣୁ ଏଇ ଯେଉଁ ପ୍ରକାର ପ୍ରତିକ୍ରିୟାରେ ଯେ ଗୋଟେ ମୌଳିକ କ'ଣ କଲା ନା ଗୋଟେ ଯୌଗିକରୁ ଗୋଟେ ମୌଳିକକୁ ବିସ୍ଥାପିତ କଲା ବା ଅପସାରିତ କଲା। ଏଠି କ'ଣ କଲା? ବିସ୍ଥାପିତ ବା ଅପସାରିତ ହେଲା କିଏ ନା କପର ହେଲା। କଲା କି? ଆଇରନ୍ କଲା। ତେଣୁ ଏହିପରି ଯେଉଁ ପ୍ରତିକ୍ରିୟା ହୁଏ ତାକୁ କୁହାଯାଏ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଏଇ ପ୍ରତିକ୍ରିୟାକୁ କହିଲେ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକର ପରମାଣୁ ଗୋଟିଏ ଯୌଗିକରେ ଗୋଟିଏ ପରମାଣୁକୁ ବିସ୍ଥାପିତ ବା ଅପସାରିତ କରି ଏକ ନୂତନ ଯୌଗିକ ସୃଷ୍ଟି କରେ, ତାହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ଠିକ ଅଛି। ଜଣେ ଆଉ ଜଣକୁ ବିସ୍ଥାପିତ କରିଦେଉଛି, ଉଠେଇ ଦଉଛି, ହଟେଇ ଦଉଛି, ଅପସାରିତ କରିଦେଉଛି, କରି ତା ଜାଗା ନେଇଯାଉଛି, ତେଣୁ ତାକୁ ହେଲା ବିସ୍ଥାପନ ପ୍ରତିକ୍ରିୟା। ଆମେ ବିସ୍ଥାପନ ପ୍ରତିକ୍ରିୟାର ଆଉ ଦୁଇଟି ଉଦାହରଣ ଦେଖିବା। ନା ଯଦି ଜିଙ୍କ ତାକୁ ସଲିଡ ଆକାରରେ ନେବା ଏବଂ ତାକୁ କପର ସଲଫେଟର ଜଳୀୟ ଦ୍ରବଣରେ ମିଶେଇବା, ସେ କ'ଣ ହେବ ନା ଜିଙ୍କ ସଲଫେଟ ଏବଂ କପର ଧାତୁ ସୃଷ୍ଟି କରିବ। ଜିଙ୍କକୁ ଯଦି କପର ସଲଫେଟର ଜଳୀୟ ଦ୍ରବଣ ମିଶେଇବା, ତାହା ଜିଙ୍କ ସଲଫେଟ ଏବଂ କପର ସୃଷ୍ଟି କରିବ। ଏଠି କ'ଣ ହେଲା ନା ଜିଙ୍କ କପର ସଲଫେଟର କପରକୁ ବିସ୍ଥାପିତ କଲା, ହଟେଇ ଦେଲା, ହଟେଇ ଦେଇକି ତା ଜାଗାରେ ସେ ନେଇଗଲା, ତା ଜାଗାରେ ଜିଙ୍କ ବସିଗଲା। ଠିକ ଅଛି। ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ଠିକ ଅଛି। ନେକ୍ସଟ ଆଉ ଗୋଟିଏ ଉଦାହରଣ ଦେଖିବା। ଯଦି ଲେଡ୍ କୁ କପର କ୍ଲୋରାଇଡ ଜଳୀୟ ଦ୍ରବଣ ମିଶେଇବା, ସେ କ'ଣ ହବ? ଲେଡ୍ କ୍ଲୋରାଇଡ ଆଉ କପର ସୃଷ୍ଟି କରିବ। ଏଠାରେ ମଧ୍ୟ ଲେଡ୍ କପରକୁ ବିସ୍ଥାପିତ କରିଛି ଏବଂ ତା ଜାଗାରେ ଯାଇକି ଲେଡ୍ ବସିଛି। ଏହା ମଧ୍ୟ ଏକ ବିସ୍ଥାପନ ପ୍ରତିକ୍ରିୟା। ଏପରି ହୁଏ କାହିଁକି? ଜଣେ ଆଉ ଜଣକୁ କାହିଁକି ବିସ୍ଥାପିତ କରେ ନା ଜିଙ୍କ ଆଉ ଲେଡ୍, ଜିଙ୍କ ଆଉ ଲେଡ୍ ଏ ଦୁହେଁ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସେଥିପାଇଁ ସେମାନେ କପରକୁ ବିସ୍ଥାପିତ କରୁଛନ୍ତି। ତେଣୁ ଆମେ ଆଜି ବିସ୍ଥାପନ ପ୍ରତିକ୍ରିୟା କ'ଣ ଜାଣିଲେ। ଆଉ ଥରେ କହିଦେଉଛି, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକର ପରମାଣୁ, ଲେଖିଦେଉଛି, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକର ପରମାଣୁ, ଗୋଟେ ମୌଳିକର ପରମାଣୁ ପ୍ରତିକାରକର ଏକ ଯୌଗିକର ପରମାଣୁକୁ ବିସ୍ଥାପିତ କରି ଏକ ନୂତନ ଯୌଗିକ ଉତ୍ପାଦ ଉତ୍ପନ୍ନ କରେ, ସେହିପରି ପ୍ରତିକ୍ରିୟାକୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାକୁ ଇଂରାଜୀରେ କହନ୍ତି ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ। କ'ଣ? Displacement chemical reaction. ତେଣୁ ଆମେ ଆଜି ବୁଝିଲେ ଭାଗ 8ରେ ଡିସପ୍ଲେସମେଣ୍ଟ କେମିକାଲ ରିଆକ୍ସନ ବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ପୁଣି ଭେଟ ହବ ଭାଗ 9ରେ।